କେନ୍ଦ୍ର ବଜେଟରେ ରହିଛି ବିକଶିତ ଭାରତର ଛବି। ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ଧର୍ମେନ୍ଦ୍ର। କହିଲେ, ଏକଦା ଖାଦ୍ୟ ଅଭାବର ସାମ୍ନା କରୁଥିବା ଦେଶ ଏବେ ବିଶ୍ୱର ସର୍ବାଧିକ ଚାଉଳ ଉତ୍ପାଦନକାରୀ। 25 କୋଟିରୁ ଅଧିକ ଲୋକଙ୍କୁ ମିଳିଛି ଦାରିଦ୍ର୍ୟରୁ ମୁକ୍ତି। ଭାରତ ପୃଥିବୀର ଦ୍ୱିତୀୟ ଏଆଇ ଦକ୍ଷ ଦେଶ। ଭାରତ ହେବ ବଡ଼ ସେମି କଣ୍ଡକ୍ଟର ହବ୍, ଲାଭ ପାଇବ ଓଡ଼ିଶା। ଗାଁ ଲୋକଙ୍କୁ ମିଳିବ ସହରାଞ୍ଚଳ ସୁବିଧା। ବିକଶିତ ଓଡ଼ିଶା ପାଇଁ ଶୁଭାରମ୍ଭ ହେଲା ଭୁବନେଶ୍ୱର କଟକ ପୁରୀ ପାରାଦୀପ ଅର୍ଥନୈତିକ କରିଡର। 80ରୁ ଅଧିକ ପ୍ରକଳ୍ପ, 30ରୁ ଅଧିକ ନୂଆ ନୀତି ଆଣିବାକୁ ନିଷ୍ପତ୍ତି। କେନ୍ଦ୍ର ସରକାର ଦେବେ 5000 କୋଟିର ଅନୁଦାନ। ନୀତି ଆୟୋଗ ସିଇଓ କହିଲେ, ଗୁଜରାଟ ଅପେକ୍ଷା ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଗଞ୍ଜେଇକୁ ନେଇ ଓଡ଼ିଶାର ଅଲୋଡ଼ା ରେକର୍ଡ। ଗଞ୍ଜେଇ ଧରପଗଡ଼ରେ ଆମ ରାଜ୍ୟ ଏକ ନମ୍ବର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସର୍ବାଧିକ ସିଜ୍। 5 ବର୍ଷରେ ଧରାପଡ଼ିଛି 10 ଲକ୍ଷ କେଜି ଗଞ୍ଜେଇ। ସିକିମ୍ରେ ସବୁଠାରୁ କମ୍, ମାତ୍ର 4 KG. Bharat America trade deal ପରେ ଭାରତକୁ ମିଳିବ ବଡ଼ ଫାଇଦା। ମଣି, ହୀରା, ରପ୍ତାନୀ ହେଉଥିବା ଔଷଧ, ସ୍ମାର୍ଟଫୋନ୍, ମସଲା, ଚା, କଫି ଓ ସେଥିରୁ ଉତ୍ପାଦିତ ସାମଗ୍ରୀ ଉପରେ ହଟିଲା ଶୁଳ୍କ। କୃଷି ଓ ଦୁଗ୍ଧ କ୍ଷେତ୍ରରେ ସ୍ୱାର୍ଥକୁ ରଖାଯାଇଛି ସୁରକ୍ଷିତ। ଦେଶର ଅର୍ଥନୀତି ସୁଦୃଢ଼ ହେବା ପଛରେ ଶ୍ରମ ଶକ୍ତିର ପ୍ରମୁଖ ଭୂମିକା। ପୁରୀରେ ଭାରତୀୟ ମଜଦୁର ସଂଘର ଜାତୀୟ ସମ୍ମିଳନୀରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକଙ୍କୁ ସଶକ୍ତ କରିବା ସହ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଶ୍ରମଶକ୍ତିକୁ ଆଧୁନିକ ଢାଞ୍ଚାରେ ନେବା ପାଇଁ ଦିଆଯାଉଛି ଦକ୍ଷତା ଓ କୌଶଳ ଭିତ୍ତିକ ପ୍ରଶିକ୍ଷଣ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟରେ ପିଏମ୍ ମୋଦିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଓ ଉଲ୍ଲାସ। କିଛି ସମୟ ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ। ମୁମ୍ବାଇରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ଉଦ୍ଘାଟନୀ ମୁକାବିଲା। ଆମେରିକା ବିପକ୍ଷ ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ଅଭିଯାନ। ପ୍ରଥମେ ବ୍ୟାଟିଂ କରିବ ଭାରତ। ଅସୁସ୍ଥତା କାରଣରୁ ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।